ହକ୍ ପାଇଁ ନୂଆପଡ଼ାରେ ଚାଷୀଙ୍କ ରାସ୍ତାରୋକ। ଖଡ଼ିଆଳ ଭବାନୀପାଟଣା ରାସ୍ତାର ବଙ୍କାପୁର ନିକଟରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତିଖାଲି ଡ୍ୟାମ୍ରୁ ଜଳସେଚନ ସୁବିଧା ଓ ଫସଲ ବୀମା ଟଙ୍କା ପ୍ରଦାନ ଦାବିରେ ଚାଷୀମାନେ ଏହି ରାସ୍ତାରୋକ କରିଛନ୍ତି। ଖାସବାହାଲ ଓ ବଙ୍କାପୁର ଦୁଇଟି ପଞ୍ଚାୟତର ଶତାଧିକ ଚାଷୀ ଧାରଣାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର ରହିଛନ୍ତି। ସୁଶାନ୍ତ, ହକ୍ ପାଇଁ ନୂଆପଡ଼ାରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାରଣା କରୁଛନ୍ତି, ବର୍ତ୍ତମାନ କ'ଣ ରହିଛି ସ୍ଥିତି ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳୁ ସକାଳୁ 2018 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଉ ବୀମା ରାଶି ରହିଛି ଚାଷୀମାନେ ପାଇନାହାନ୍ତି ଏବଂ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ନୂଆପଡ଼ା ଜିଲ୍ଲାରେ ଯେଉଁ ଲୋଅର ଇନ୍ଦ୍ର ପ୍ରକଳ୍ପ ତିଆରି ହୋଇଛି, ଯାହାକି ବଲାଙ୍ଗୀର ଚାଷୀ ଉପକୃତ ହେଉଛନ୍ତି ଏବଂ ସେଇ ଖାସବାହାଲ ଏବଂ ଦୋହେଲପଡ଼ା ପଞ୍ଚାୟତ ଦେଇ ସେ କେନାଲ ଯାଇଛି, ସେଥିରୁ ପାଣି ପାଇବା ପାଇଁ ଏ ଦୁଇଟା ଦାବି ନେଇ ଖାସବାହାଲ ଏବଂ ଦୋହେଲପଡ଼ା ପଞ୍ଚାୟତର ଶତାଧିକ ଚାଷୀ ଆଜି ଖଡ଼ିଆଲ ଭବାନୀପାଟଣା ରାସ୍ତାର ବଙ୍କାପୁର ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଚାଷୀଙ୍କର ଦାବି ଶୁଣିବା ପାଇଁ ଖଡ଼ିଆଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସେମାନଙ୍କୁ ବୁଝାସୁଝା କରୁଛି। ତେବେ ଯାତାୟାତ ବର୍ତ୍ତମାନ ପର୍ଯ୍ୟନ୍ତ ବାଧାପ୍ରାପ୍ତ ରହିଛି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁଶାନ୍ତ କର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।